ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର 18 ଏବଂ 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଅର୍ଥାତ୍ ସତ୍ତ୍ୱଗୁଣରେ ସ୍ଥିତ ପୁରୁଷମାନେ ସ୍ୱର୍ଗାଦି ଉଚ୍ଚ ଲୋକମାନଙ୍କୁ ଯାଆନ୍ତି, ରଜଗୁଣରେ ସ୍ଥିତ ରାଜପୁରୁଷମାନେ ମଧ୍ୟରେ ଅର୍ଥାତ୍ ମନୁଷ୍ୟ ଲୋକରେ ହିଁ ରହନ୍ତି ଏବଂ ତମଗୁଣର କାର୍ଯ୍ୟରୂପୀ ନିଦ୍ରା, ପ୍ରମାଦ ଓ ଆଳସ୍ୟାଦିରେ ସ୍ଥିତ ତାମସ ପୁରୁଷମାନେ ଅଧୋଗତି ଅର୍ଥାତ୍ କୀଟ, ପଶୁ ଆଦି ନୀଚ ଯୋନି ତଥା ନରକ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: ଊର୍ଦ୍ଧ୍ୱಂ ପଦ କେଉଁ ସ୍ଥାନର ବାଚକ ଏବଂ ସତ୍ତ୍ୱଗୁଣରେ ସ୍ଥିତ ପୁରୁଷମାନେ ସେଠାକୁ ଯାଆନ୍ତି ବୋଲି କହିବାର ଅର୍ଥ କ'ଣ? ଉତ୍ତର: ମନୁଷ୍ୟ ଲୋକର ଉପରକୁ ଯେତେ ଲୋକ ରହିଛି, 14 ଶ୍ଲୋକରେ ଯାହାକୁ ଉତ୍ତମ ବିଦାମ ଓ ଅମଳାନ ପଦ ଦୁଇଟି ସହିତ ଲୋକାନ ପଦ ଦ୍ୱାରା ବର୍ଣ୍ଣନା କରାଯାଇଛି ତଥା ଷଷ୍ଠ ଅଧ୍ୟାୟର 41 ଶ୍ଲୋକରେ ଯେଉଁ ଲୋକଗୁଡ଼ିକୁ ପୁଣ୍ୟକର୍ମାମାନଙ୍କର ଲୋକ ବୋଲି ମାନ୍ୟତା ଦିଆଯାଇଛି, ଏଠାରେ ଉର୍ଦ୍ଧ୍ୱମ ପଦ ହେଉଛି ସେହି ଲୋକମାନଙ୍କର ବାଚକ ଏବଂ ସେଠାକୁ ଯିବା ଅର୍ଥ ମୃତ୍ୟୁ ପରେ ସାତ୍ତ୍ୱିକ ପୁରୁଷମାନଙ୍କର ସେହି ଲୋକ ପ୍ରାପ୍ତ ହେବା। ପ୍ରଶ୍ନ: ମଧ୍ୟେ ପଦ କେଉଁ ସ୍ଥାନର ବାଚକ ଏବଂ ସେଠାରେ ରାଜପୁରୁଷମାନେ ରହନ୍ତି କହିବାର ଅଭିପ୍ରାୟ କ'ଣ? ଉତ୍ତର: ମଧ୍ୟେ ପଦଟି ହେଉଛି ମନୁଷ୍ୟ ଲୋକର ବାଚକ। ମୃତ୍ୟୁ ପରେ ରାଜସ ପୁରୁଷମାନେ ଅନ୍ୟ ଲୋକକୁ ନ ଯାଇ ଏହି ଲୋକରେ ହିଁ ପୁନର୍ଜନ୍ମ ପାଉଥିବାରୁ ରାଜପୁରୁଷମାନେ ଏଠାରେ ହିଁ ରହନ୍ତି ବୋଲି ବୋଲାଯାଏ। ପ୍ରଶ୍ନ: ଜଘନ୍ୟ ଗୁଣ ଓ ତାହାର ବୃତ୍ତି କହିଲେ କ'ଣ ବୁଝାଏ? ସେଥିରେ ସ୍ଥିତ ହେବା ତଥା ତାମସ ମନୁଷ୍ୟମାନେ ଅଧୋଗତି ପ୍ରାପ୍ତ ହେବାର ଅର୍ଥ କ'ଣ? ଉତ୍ତର: ଜଘନ୍ୟ ନୀଚ ବା ନିନ୍ଦ୍ୟକୁ ବୁଝାଏ। ତେଣୁ ଜଘନ୍ୟ ଗୁଣ ହେଉଛି ତମଗୁଣର ବାଚକ ତଥା ତାହାର କାର୍ଯ୍ୟ ପ୍ରମାଦ, ମୋହ, ଅଜ୍ଞାନ, ଅପ୍ରକାଶ, ଅପ୍ରବୃତ୍ତି ଏବଂ ନିଦ୍ରା ଆଦି ହେଉଛି ତାହାର ବୃତ୍ତି। ସେସବୁରେ ଜଡ଼ିତ ହୋଇ ରହିବା ହିଁ ସେଥିରେ ସ୍ଥିତ ହେବା। ଏହିସବୁ ବୃତ୍ତିରେ ବୁଡ଼ି ରହିଥିବା ମନୁଷ୍ୟମାନଙ୍କୁ ତାମସ ବୋଲାଯାଏ। ସେହି ତାମସ ଲୋକେ ମନୁଷ୍ୟ ଶରୀର ତ୍ୟାଗ କରିବା ପରେ କୀଟ, ପତଙ୍ଗ, ପଶୁ, ପକ୍ଷୀ ଓ ବୃକ୍ଷ ଆଦି ନୀଚ ଯୋନିମାନଙ୍କରେ ଜନ୍ମ ନିଅନ୍ତି ଏବଂ ଗୌରବ, କୁମ୍ଭୀପାକ ଆଦି ନରକରେ ପଡ଼ି ଯେଉଁ ଯମଯାତନା ତଥା ଘୋର କଷ୍ଟ ପାଆନ୍ତି, ତାହା ହିଁ ସେମାନଙ୍କର ଅଧୋଗତି ପ୍ରାପ୍ତ ହେବା। ପ୍ରଶ୍ନ: ତିନି ଗୁଣର ବୃଦ୍ଧିରେ ମରୁଥିବା ଲୋକେ ପ୍ରାୟତଃ ଏହିପରି ଭିନ୍ନ ଭିନ୍ନ ଫଳ ପାଉଥିବା କଥା 14 ଓ 15 ଶ୍ଲୋକରେ କୁହାଯାଇଛି। ସେହି ବିଷୟ ପୁଣି ଥରେ କାହିଁକି ଏଠାରେ କୁହାଗଲା? ଉତ୍ତର: ସେହି ଦୁଇଟି ଶ୍ଲୋକରେ ଯଦା ଓ ତଦା କାଳବାଚକ ଅବ୍ୟୟ ପ୍ରୟୋଗ କରାଯାଇଛି। ଅତଏବ ଅନ୍ୟ ଗୁଣମାନଙ୍କରେ ସ୍ୱାଭାବିକ ସ୍ଥିତି ରହିଥିବା ବେଳେ ଯେଉଁ ଗୁଣର ବୃଦ୍ଧିରେ ମୃତ୍ୟୁ ହୋଇଥାଏ, ତାହାରି ଅନୁସାରେ ଗତିର ପରିବର୍ତ୍ତନ ହୁଏ। ଏହି ଭାବ ଦେଖାଇବାକୁ ଏହି ଦୁଇଟି ଶ୍ଲୋକରେ ଭିନ୍ନ ଭିନ୍ନ ଗତି କଥା କୁହାଯାଇଛି। କିନ୍ତୁ ଏଠାରେ ଯେଉଁମାନଙ୍କର ସ୍ୱାଭାବିକ ସ୍ଥାୟୀ ରହିଛି, ସ୍ଥାୟୀ ସ୍ଥିତି ସତ୍ତ୍ୱାଦି ଗୁଣମାନଙ୍କରେ ଥାଏ। ଏଠାରେ ଯେଉଁମାନଙ୍କର ସ୍ୱାଭାବିକ ସ୍ଥାୟୀ ସ୍ଥିତି ସତ୍ତ୍ୱାଦି ଗୁଣମାନଙ୍କରେ ଥାଏ, ସେମାନଙ୍କ ଗତିର ପାର୍ଥକ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏଠାରେ ପୁନରୁକ୍ତି ଦୋଷ ନାହିଁ। ପ୍ରଶ୍ନ: 15 ଶ୍ଲୋକରେ ତ ତମ ଗୁଣରେ ମରିବାର ଫଳ କେବଳ ମୂଢ଼ ଯୋନିରେ ଜନ୍ମ ହେବା ବୋଲି କୁହାଯାଇଥିଲା। ଏଠାରେ ତାମସ ପୁରୁଷମାନଙ୍କର ଗତି ବର୍ଣ୍ଣନା କରି ଅଧଃ ପଦର ଅର୍ଥ ସେମାନେ ନରକାଦି ମଧ୍ୟ ପ୍ରାପ୍ତ ହୁଅନ୍ତି ବୋଲି କିପରି କୁହାଗଲା? ଉତ୍ତର: ସେଠାରେ ସେହିସବୁ ସାତ୍ତ୍ୱିକ ଓ ରାଜସିକ ମନୁଷ୍ୟମାନଙ୍କର ଗତି କଥା କୁହାଯାଇଛି, ଯେଉଁମାନେ କି ଅନ୍ତକାଳରେ ତମଗୁଣର ବୃଦ୍ଧିରେ ମରିଥାନ୍ତି। ତେଣୁ ଅଧଃ ପଦ ପ୍ରୟୋଗ ନ କରି ମୂଢ଼ ଯୋନିଷୁ ପଦ ପ୍ରୟୋଗ କରାଯାଇଛି। କାରଣ ଏପରି ପୁରୁଷମାନଙ୍କର ସେହି ଗୁଣ ସଙ୍ଗରୁ ହିଁ ଏପରି ଜନ୍ମ ହୋଇଥାଏ। ଯଥା ସତ୍ୱଗୁଣରେ ସ୍ଥିତ ରାଜର୍ଷି ଭରତଙ୍କର ମୃଗଯୋନିର ଜନ୍ମ ହୋଇଗଲା ବୋଲି ପୁରାଣରେ ରହିଛି। କିନ୍ତୁ ଯେଉଁମାନେ ସବୁବେଳେ ତମଗୁଣରେ ବୁଡ଼ି ରହିଥିବା ତାମସ ମନୁଷ୍ୟ, ସେମାନଙ୍କୁ ତ ନରକାଦିଗତି ମଧ୍ୟ ମିଳିପାରେ। ଷୋଡ଼ଶ ଅଧ୍ୟାୟର ବିଂଶ ଶ୍ଲୋକରେ ଭଗବାନ କହି ବି ଦେଇଛନ୍ତି ଯେ ତାମସ ସ୍ୱଭାବର ମନୁଷ୍ୟମାନେ ଆସୁରୀ ଯୋନିମାନଙ୍କୁ ପ୍ରାପ୍ତ ହୋଇ ତାଠାରୁ ବି ନୀଚଗତି ପ୍ରାପ୍ତ ହୁଅନ୍ତି।
ତ୍ରୟୋଦଶ ଅଧ୍ୟାୟର 21 ଶ୍ଳୋକରେ କହିଥିଲେ ଯେ ଗୁଣମାନଙ୍କର ସଙ୍ଗ ହିଁ ମନୁଷ୍ୟର ଭଲମନ୍ଦ ଯୋନି ପ୍ରାପ୍ତି ରୂପକ ପୁନର୍ଜନ୍ମର କାରଣ ହୋଇଥାଏ। ସେହି ଅନୁସାରେ ଏହି ଅଧ୍ୟାୟର ପଞ୍ଚମଠାରୁ ଆରମ୍ଭ କରି 18 ଶ୍ଳୋକ ପର୍ଯ୍ୟନ୍ତ ଗୁଣମାନଙ୍କର ସ୍ୱରୂପ ତଥା ଗୁଣମାନଙ୍କର କାର୍ଯ୍ୟ ଦ୍ୱାରା ବାନ୍ଧି ହୋଇଥିବା ମନୁଷ୍ୟମାନଙ୍କର ଗତି ଆଦି ବିସ୍ତାର ପୂର୍ବକ ପ୍ରତିପାଦନ କରାଗଲା। ଏହି ବର୍ଣ୍ଣନାରେ ବୁଝାଇ ଦିଆଯାଇଛି ଯେ ମନୁଷ୍ୟ ପ୍ରଥମେ ତମ ଓ ରଜ ତ୍ୟାଗ କରି ସତ୍ୱଗୁଣରେ ସ୍ଥିତ ହେବା ଉଚିତ ଏବଂ ତାପରେ ସତ୍ୱଗୁଣକୁ ବି ତ୍ୟାଗ କରି ଗୁଣାତୀତ ହୋଇଯିବା ଉଚିତ। ଅତଏବ ଗୁଣାତୀତ ହୋଇଯିବାର ଉପାୟ ଓ ଗୁଣାତୀତ ଅବସ୍ଥାର ଫଳ ପରବର୍ତ୍ତୀ ଦୁଇଟି ଶ୍ଲୋକରେ କହୁଛନ୍ତି। ମନ୍ତ୍ର: ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦଭାବଂ ସୋଧିଗଚ୍ଛତି। ଅର୍ଥାତ୍ ଯେତେବେଳେ ସାକ୍ଷୀ ରୂପେ ସ୍ଥିତ ଦ୍ରଷ୍ଟା ବିବେକୀ ପୁରୁଷ ତିନି ଗୁଣଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ଦେଖନ୍ତି ନାହିଁ ଏବଂ ତିନି ଗୁଣଠାରୁ ସର୍ବଦା ଅତୀତ ହୋଇ ରହିଥିବା ସଚ୍ଚିଦାନନ୍ଦଘନ ସ୍ୱରୂପ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣନ୍ତି, ସେତେବେଳେ ସେ ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: କାଳବାଚକ ଯଦା, ଅବ୍ୟୟ ଓ ଦ୍ରଷ୍ଟା ଶବ୍ଦ ପ୍ରୟୋଗ କରି ଏଠାରେ କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର: ଏହି ଦୁଇଟି ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଏହି ଶ୍ଲୋକରେ ମନୁଷ୍ୟର ସ୍ୱାଭାବିକ ସ୍ଥିତିଠାରୁ ଏକ ମହତ୍ତର ବିଲକ୍ଷଣ ସ୍ଥିତିର ବର୍ଣ୍ଣନା କରାଯାଇଛି। ଅଭିପ୍ରାୟ ହେଉଛି, ମନୁଷ୍ୟ ସ୍ୱାଭାବିକ ସ୍ଥିତିରେ ତ ସ୍ୱୟଂ ଶରୀରଧାରୀ ବୋଲି ଭାବି ନିଜେ କର୍ତ୍ତା ଓ ଭୋକ୍ତା ହୋଇ ରହିଥାଏ। ସେ ନିଜକୁ ସମସ୍ତ କର୍ମରୁ ଓ ସେମାନଙ୍କ ଫଳରୁ ସମ୍ବନ୍ଧ ରହିତ ଉଦାସୀନ ଦ୍ରଷ୍ଟା ବୋଲି ଭାବେ ନାହିଁ। କିନ୍ତୁ ଯେତେବେଳେ ଶାସ୍ତ୍ର ଓ ଆଚାର୍ଯ୍ୟଙ୍କ ଉପଦେଶ ଦ୍ୱାରା ବିବେକ ପ୍ରାପ୍ତ ହୋଇ ସେ ନିଜକୁ ଦ୍ରଷ୍ଟା ବୋଲି ଭାବିବାକୁ ଲାଗେ, ଏଠାରେ ସେହି ସମୟର ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ଗୁଣମାନଙ୍କ ଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ନ ଦେଖିବା କହିଲେ କ'ଣ ବୁଝାଏ? ଉତ୍ତର: ଇନ୍ଦ୍ରିୟ, ଅନ୍ତଃକରଣ ଓ ପ୍ରାଣ ଆଦିର ଶ୍ରବଣ, ଦର୍ଶନ, ପାନ, ଭୋଜନ, ଚିନ୍ତନ, ମନନ, ଶୟନ, ଆସନ ଓ ବ୍ୟବହାର ଆଦି ସକଳ ସ୍ୱାଭାବିକ ଚେଷ୍ଟା ହୋଇଚାଲିଥିବା ବେଳେ ସଦାସର୍ବଦା ନିଜକୁ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦଘନ ବ୍ରହ୍ମରେ ଅଭିନ୍ନ ଭାବରେ ସ୍ଥିତ ବୋଲି ଦେଖି ଗୁଣମାନଙ୍କ ଭିନ୍ନ ଅନ୍ୟ କେହି କର୍ତ୍ତା ନାହିଁ, ଗୁଣମାନଙ୍କର କାର୍ଯ୍ୟ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଆଦି ହିଁ ଗୁଣମାନଙ୍କର କାର୍ଯ୍ୟରୂପ ଇନ୍ଦ୍ରିୟାଦିର ବିଷୟରେ ପ୍ରବୃତ୍ତ ହୋଇ ଚାଲିଛନ୍ତି। ତେଣୁ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି। ମୋର ଏସବୁ ସହିତ କିଛି ବି ସମ୍ବନ୍ଧ ନାହିଁ, ଏପରି ବୁଝିପାରିବା ହିଁ ଗୁଣମାନଙ୍କ ଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ନ ଦେଖିବା। ପ୍ରଶ୍ନ: ତିନି ଗୁଣଠାରୁ ଅତ୍ୟନ୍ତ ଅତୀତ କିଏ ଏବଂ ତାକୁ ତତ୍ତ୍ୱତଃ ଜାଣିବା କ'ଣ? ଉତ୍ତର: ସଚ୍ଚିଦାନନ୍ଦଘନ ପୂର୍ଣ୍ଣବ୍ରହ୍ମ ପରମାତ୍ମା ହିଁ ତିନି ଗୁଣଠାରୁ ଅତ୍ୟନ୍ତ ଅତୀତ ଅର୍ଥାତ୍ ସମ୍ବନ୍ଧ ରହିତ। ସେହି ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଠାରୁ ନିଜକୁ ଅଭିନ୍ନ ବୋଲି ବୁଝିବା ସଙ୍ଗେ ସଙ୍ଗେ ସେହି ଏକମାତ୍ର ସଚ୍ଚିଦାନନ୍ଦଘନ ବ୍ରହ୍ମଙ୍କ ଭିନ୍ନ ଅନ୍ୟ କୌଣସି ବି ସତ୍ତାକୁ ନ ଦେଖିବା ଓ ସର୍ବତ୍ର ତଥା ସଦାସର୍ବଦା କେବଳ ପରମାତ୍ମାଙ୍କୁ ହିଁ ଦର୍ଶନ କରିବାର ଅର୍ଥ ତାଙ୍କୁ ତତ୍ତ୍ୱତଃ ଜାଣିବା। ପ୍ରଶ୍ନ: ଏପରି ସ୍ଥିତି ଆସିଯିବା କ୍ଷଣି ମଦଭାବ ଅର୍ଥାତ୍ ଭଗବତ ଭାବ ପ୍ରାପ୍ତ ହେବା କ'ଣ? ଉତ୍ତର: ଏପରି ସ୍ଥିତି ଆସିଯିବା କ୍ଷଣି ସଚ୍ଚିଦାନନ୍ଦଘନ ବ୍ରହ୍ମଙ୍କ ସହିତ ଅଭିନ୍ନ ଭାବରେ ସାକ୍ଷାତ ପ୍ରାପ୍ତି ହୋଇଯାଏ ଓ ତାହା ହିଁ ଭଗବତ ଭାବ ପ୍ରାପ୍ତି। ଜୟ ଜଗନ୍ନାଥ।